Welcome back my new videos. ଆମେ ବର୍ତ୍ତମାନ ଏବେ ପୁରୀ ସି ବିଚ୍ରେ ପହଞ୍ଚି ସାରିଛୁ। ହକିର ମହାସମାରୋହରେ ଫେଷ୍ଟିଭାଲ୍ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସି ଫୁଡ଼୍ସ, ଚିଙ୍ଗୁଡ଼ିର ଭେରାଇଟି ଦେଖନ୍ତୁ, କେତେ ମାଛର ଭେରାଇଟି, ଚିଙ୍ଗୁଡ଼ିର ଭେରାଇଟି ଦେଖନ୍ତୁ କେତେ ସୁନ୍ଦର। ତ କେତେ ସୁନ୍ଦର ସୁନ୍ଦର ମାଛ, ମାଛର ଭେରାଇଟି ଦେଖନ୍ତୁ, ଲେଗ୍ ପିସ୍, ଚିଙ୍ଗୁଡ଼ି। ଅତି ପାଖରୁ ଦେଖୁଛି, ଦେଖନ୍ତୁ।
9ଟା ଦେଖିବି, 9:30 ବାଜି।
କେତେ ସୁନ୍ଦର ନଜାରା, ଆହା! ଏମିତି ଯଦି ସବୁଦିନ ହୁଅନ୍ତା, ରାତି ପାଇ ଯାଆନ୍ତା। ଓହୋ ବାବୁ, ସେଇଟା କ'ଣ ଧରିଛ କି? ବଙ୍କୁଲି ବାଡ଼ି। ତମର କ'ଣ ବୟସ ହେଲାଣି ବଙ୍କୁଲି ବାଡ଼ି ଧରିବାକୁ? ଆଚ୍ଛା, ହଉ। ଦେଖନ୍ତୁ କେତେ ଖଚାଖଚ ଭିଡ଼ ଅଛି ଆଜି ସମୁଦ୍ର କୂଳରେ। ବହୁତ ଭଲ ନଜାରା ଅଛି, ବହୁତ ହି ଭଲ ଦୃଶ୍ୟ। ଏଠି ଦେଖନ୍ତୁ ଦୋକାନ। ଏସବୁ ଜିନିଷ ପୁରୀରେ ହିଁ ମିଳିବ, ପୁରୀ ପାଇଁ ପ୍ରସିଦ୍ଧ ଏସବୁ ଜିନିଷ। ମୁଁ ତ ଭାବୁଛି ମୁଁ ପୁରୀ ଡିଷ୍ଟ୍ରିକ୍ଟରେ ଜନ୍ମ ହୋଇ ବହୁତ ଗର୍ବିତ। ଏଇଭଳି ଜିନିଷ ସବୁ ଦେଖିବାକୁ ମିଳୁଛି। କେତେ ସୁନ୍ଦର ସୁନ୍ଦର ଜିନିଷ। ଟିକେ ଅଧିକା ଟିକେ ପଳେଇଲେ। ଦେଖନ୍ତୁ ଆଜ୍ଞା, ପୁରୀ ପାଇଁ କେବଳ ଜଗନ୍ନାଥ ପାଇଁ ପ୍ରସିଦ୍ଧ ଏସବୁ ଜିନିଷ ନୁହଁ। ଏସବୁ ଜିନିଷ କେବଳ ପୁରୀରେ ହିଁ ମିଳେ, ଆଉ କେଉଁଠି ମିଳେନି। ଦେଖ ବାପି କ'ଣ ଦେଖାଉଛି ଗୋଟେ। ଦେଖ, ସମସ୍ତେ ଆନନ୍ଦର ସହିତ ବୁଲୁଛନ୍ତି, ଆନନ୍ଦର ସହିତ ମସ୍ତି କରୁଛନ୍ତି, ସମସ୍ତେ କିଣାକିଣିରେ ବ୍ୟସ୍ତ। ବର୍ତ୍ତମାନ ଟାଇମ୍ 9ଟା ପ୍ଲସ୍। ଆଉ ଏପଟ ଦୋକାନ ତ ବନ୍ଦ ହେଇସାରିଛି, ଆଉ ଲୋକ ବି ଆସ୍ତେ ଆସ୍ତେ ଘରକୁ ଯିବା ପାଇଁ ବ୍ୟସ୍ତ ହେଲେଣି।
ବାପି, ନିଅ କଣ ପାଣି ପିଅ।
ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଏଭଳି ସୁନ୍ଦର ଦୃଶ୍ୟ କେବଳ ପୁରୀରେ ହିଁ ଦେଖିବାକୁ ମିଳିବ। କେତେ ସୁନ୍ଦର ସୁନ୍ଦର ଜୁଏଲାରୀ ଦେଖନ୍ତୁ। ଏଇଟା ତ ମୁଁ କହିବି କେବଳ ଝିଅମାନଙ୍କ ନୁହେଁ, ସମସ୍ତଙ୍କର ପ୍ରିୟ, ସ୍ତ୍ରୀ ଲୋକମାନଙ୍କର ମଧ୍ୟ ପ୍ରିୟ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ଅଛି, କେତେ ସୁନ୍ଦର ସୁନ୍ଦର ନେକଲେସ୍। ବନ୍ଧୁମାନେ, ମୁଁ ତ କହିବି ଗୋଟେ କଥା ଯେ ପୁରୀ ଡିଷ୍ଟ୍ରିକ୍ଟ ହେଉଛି ଜଗନ୍ନାଥ ମନ୍ଦିର ପାଇଁ ହିଁ ପ୍ରସିଦ୍ଧ ଥାଏ। ଜଗନ୍ନାଥ ମନ୍ଦିର ପାଇଁ ଆମେ ହିଁ ପ୍ରସିଦ୍ଧ ଭାଇ। ଯାହାର କ୍ଷେତ୍ର ଶ୍ରୀକ୍ଷେତ୍ର, ଯାହାର ନେତ୍ର ଶ୍ରୀନେତ୍ର, ଯାହାର ଆଖି ଚକା ଆଖି, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ସେ ବଡ଼ ଦାଣ୍ଡ ସେ ଶରଧା ବାଲି, ଯାହାର ବାଲି ଶରଧା ବାଲି, ସେ ଶରଧା ବାଲିରେ ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ ମେଳା ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୋକାନ ମଧ୍ୟ ପଡ଼ିଛି ଏଠି। ମୁଁ ଭାବୁଛି ବୁଲୁଥିଲେ ତ ଏମିତି ସରିବନି, ଜମାରୁ ଜମା ସରିବନି। ଆଜି ରାତି ପାଇଯିବ, କିନ୍ତୁ ଦୋକାନ ସରିବନି, ଲୋକ ସରିବନି, କିଛି ନାହିଁ। ଯେତେ ରାତି ବଢ଼ୁଛି ସେତେ ଲୋକ ମଧ୍ୟ ବଢ଼ି ବଢ଼ି ଚାଲିଛନ୍ତି।
ପକା। ବାପି।
ଆରେ ବାह, ସୁନ୍ଦର ଦୃଶ୍ୟ, କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ।
ଏଠି ସବୁ ଠାକୁରଙ୍କ ମୂର୍ତ୍ତି ସବୁ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଠାକୁର ମୂର୍ତ୍ତି। ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର। ଠାକୁର ଘର ପାଇଁ ଯାହା ସବୁ ଦରକାର ବର୍ତ୍ତମାନ ସବୁ ଏଇଠି ହିଁ ମିଳିଯାଉଛି। କେତେ ସୁନ୍ଦର ସୁନ୍ଦର ଛୋଟରୁ ବଡ଼ ସାଇଜର, ଭଲ ଡିଜାଇନର, ଭଲ କ୍ୱାଲିଟିର ଶଙ୍ଖ ମଧ୍ୟ ଏଠାରେ ମିଳିଯିବ। ଆପଣମାନେ ତ ଜାଣିଥିବେ ନିଶ୍ଚିନ୍ତ, ଠାକୁର ଘରେ ପ୍ରତ୍ୟେକ ଠାକୁର ଘରେ ସିଙ୍ଗିଲ୍ ଶଙ୍ଖ ରୁହେନି, ଡବଲ ଶଙ୍ଖ ରଖନ୍ତୁ ଠାକୁର ଘରେ, ଏଇଟା ଆପଣମାନଙ୍କ ପାଇଁ ମଙ୍ଗଳ। ଠାକୁର ମୂର୍ତ୍ତି ସବୁ। ୱାଓ, ଶଙ୍ଖର ସାଉଣ୍ଡ ଆପଣ ଶୁଣିପାରୁଥିବେ, କେତେ ସୁନ୍ଦର ସାଉଣ୍ଡ। ସେଥିପାଇଁ ତ ଠିକ୍ କୁହାଯାଏ ଏଇଟା, ଏହା ହିଁ ହେଉଛି ଶଙ୍ଖ କ୍ଷେତ୍ର। ଦେଖ ଏଠି କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଫଟୋରେ ଦେଖନ୍ତୁ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଆଉ ଧୂପ ଷ୍ଟାଣ୍ଡ ଦେଖନ୍ତୁ, କେତେ ସୁନ୍ଦର ଧୂପ ଷ୍ଟାଣ୍ଡ ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଧୂପ ଷ୍ଟାଣ୍ଡ, ବହୁତ ମଜା ଆସିଯିବ। ଦେଖନ୍ତୁ ପୁରୀ ଟାଉନର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏପଟ ସାଇଡ଼ରେ ସବୁ ଦୋକାନ ବଜାର, ଲୋକଙ୍କର ସଂଖ୍ୟା ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଅଛନ୍ତି। ଆଉ ପୁରୀ ତ କାହିଁକି ପ୍ରସିଦ୍ଧ ଆପଣମାନେ ଜାଣିପାରୁଥିବେ ଏଇଥିରୁ। ଦେଖନ୍ତୁ କେତେ ମାତ୍ରାରେ।
ଏପଟେ ରଖିଲେ ଭଲ ହବ।
ହଁ, ମୁଁ ଆଉଛି।
এখন তুমি অন্য কিছু দেখো।
ରାତିର ଦୃଶ୍ୟ ପୁରୀ ଟାଉନ୍। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଟିକେ ଦେଖିନିଅନ୍ତୁ। ପୁରୀ କାହିଁକି ପ୍ରସିଦ୍ଧ ଆପଣମାନେ ଖୁଦ୍ ଜାଣିପାରିବେ।
ରାସ୍ତା ଫାଙ୍କା ହେଇଗଲାଣି, ଟଙ୍କ ତୋରାଣିକୁ ଡାକି ଦଉନୁ।
ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଥରେ ଟିକେ ଦେଖିନିଅନ୍ତୁ। ଏଇଟା ପୁରୀ ଟାଉନର ରାତିର ଦୃଶ୍ୟ। ଓଡ଼ିଶାର 30ଟା ଜିଲ୍ଲାରୁ ପୁରୀ କାହିଁକି ଫେମସ୍ ଆପଣମାନେ ଜାଣିପାରିବେ ଏଇଥିରୁ। ପ୍ରତ୍ୟେକ ସିଜନରେ, ପ୍ରତ୍ୟେକ ମୋମେଣ୍ଟରେ ପୁରୀରେ କିଛି ନା କିଛି ଫଙ୍କସନ୍ ହିଁ ହୁଏ। ଦେଖନ୍ତୁ, ସେଠୁ ଦେଖନ୍ତୁ କେତେ ବଡ଼ ଦୋଳି ଲାଗିଛି। ପୁରୀ ଟାଉନ୍ କେବଳ ଜଗନ୍ନାଥଙ୍କ ମନ୍ଦିର ପାଇଁ ହିଁ ପ୍ରସିଦ୍ଧ। ଜଗତରନାଥ ଜଗନ୍ନାଥ।
ରାବଡ଼ି।
ଦେଖନ୍ତୁ କେତେ ସୁନ୍ଦର ହୋଟେଲ, କେତେ ସୁନ୍ଦର ସୁଇମିଂ ପୁଲ୍ ମଧ୍ୟ ଏଥିରେ ଆଭେଲେବୁଲ୍ ଅଛି। ଦେଖନ୍ତୁ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ, ଲାଇକ୍ ତ ନିହାତି ଭାବରେ କରିବେ, କମେଣ୍ଟସ୍ ନିହାତି ଭାବରେ ଦିଅନ୍ତୁ। ଦେଖନ୍ତୁ, ଆଉ ଥରେ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପୁରୀର ଐତିହ୍ୟକୁ। ରହିଲି, ଜୟ ଜଗନ୍ନାଥ।